ବିଧବା ହେଲେ ସ୍ୱାବଲମ୍ବୀ। ମହାମାରୀ କରୋନା ଭିତରେ ଅନେକ ଲୋକଙ୍କ ସଂସାର ଉଜୁଡ଼ି ଯାଇଛି। ଜୀବନ ଜୀବିକା ହରାଇ ବଞ୍ଚିବାର ରାହା ଖୋଜୁଥିବା ଏଭଳି କିଛି ମହିଳାଙ୍କୁ ଏକାଠି କରି ଏବେ ସ୍ୱାବଲମ୍ବୀ କରିବାର ବାଟ ଦେଖାଇଛନ୍ତି ରେୟାର ଅନୁଷ୍ଠାନ ଏବଂ ଏକ୍ସନଏଡ୍ର କର୍ମକର୍ତ୍ତା। ଛତୁ ଉତ୍ପାଦନ ଏବଂ ତାଲିମ କେନ୍ଦ୍ର କରି 10 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି।
ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି 10 ଜଣ ବିଧବା ମହିଳା। ସ୍ୱାମୀ ଚାଲିଯିବା ପରେ ଆର୍ଥିକ ଅନଟନ ଭିତରେ ସାଂସାରିକ ଜୀବନ ଅତିବାହିତ କରୁଥିବା ଏହି ମହିଳାଙ୍କୁ ଏକତ୍ରିତ କରି ଆରମ୍ଭ କରାଯାଇଛି ଜୟ ଜଗନ୍ନାଥ ଛତୁ ଉତ୍ପାଦନ ଓ ତାଲିମ କେନ୍ଦ୍ର। 250 ବେଡ୍ରେ ତିଆରି ହୋଇଥିବା ଏହି ଛତୁ ଉତ୍ପାଦନ କେନ୍ଦ୍ରରେ ନିଜ ନିଜ କାମରେ ଲାଗିପଡ଼ିଛନ୍ତି ଏମାନେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମଲିକମୁଣ୍ଡା ଗ୍ରାମ ପଞ୍ଚାୟତ ଗଡ଼ିଆ ଗାଁର। 2 ମାସ ତଳେ ଆରମ୍ଭ କରିଥିବା ଏହି ଛତୁ ଫାର୍ମରୁ ଦିନକୁ 4ରୁ 5 ହଜାର ଟଙ୍କା ଆୟ କରି ଏବେ ବେଶ୍ ଖୁସିରେ ଅଛନ୍ତି।
ଆମେ ନିହା ତରଫରୁ ହତା 10 ଲୋକ ମିଶିଛୁଁ। ଆମେ ହତା ଦେଇଛନ୍ ଆଜ୍ଞା ମାନେ ହତା ନିହାର ତରଫରୁ ଛତୁ ଚାଷ କରବାର୍ ଲାଗି ଆମକୁ ଛୁଆମାନଙ୍କୁ ହତା ପୁଷ୍ପ ପାଲବ, ଖରା ତରାରେ ତମେ ଅତି ପସନ୍ଦ କରବ ନେଇ ବୋଲିକରି ଆମେ ନଡ଼ା ଦାଇ କରି, ନଡ଼ା ହତା କରି କରି ନଡ଼ା ପାଣି ବୁତରଉଛୁଁ, ଚୁନ୍ ଦେଇକରି ତାହିଁର ପରେ ପକଉଛୁଁ ମିଜି ଦେଇକରି।
ମାସେ ହେଲାନ ଏଇଟା ଆମେ ଛତି ଚାଷ କରୁଛୁଁ। ରେୟାର ତରଫରୁ ଆମକୁ ଆଜ୍ଞା ମାନେ ଦେଇଛନ୍। ଆମେ ଏଇଟା 1500 2000 ଗଲେ ବିକୁଛୁଁ। କେଦିନ 3 କେଜି 4 କେଜି ଗଲେ ବାହାରୁଛେ। ଆମେ ସବେ ଚାକରିଟା ମିଶିକରି ଦଶୀ ମା ଗୁଟେ ମେଲ୍ ହେଇକରି ଏଇଟା ଆମେ କରୁଛୁଁ।
ମାର୍କେଟ ବି ଯିବାର ବି ନେଇ ପଡ଼ବାର୍, ଝନେ ଆସିକରି ଘରକେ ନେଇକରି କିଲୋ 200 ଲେଖାନ୍ ଆମେ ବିକି କରି ଆମେ ସେ ଦଶୀ ମା ସେ ପଇସାକେ ଭାଗ କରି କରି ଅଧା ମୁଜିର ବଦଲା ପଇସା ରଖିକରି ଆମେ ଇଏ ଭଲସେ ଚଲୁଛୁଁ।
ଗଡ଼ିଆ ଗାଁର 8 ଜଣ ବିଧବା ମହିଳା ଏବଂ 2 ଜଣ ଭିନ୍ନକ୍ଷମ ମହିଳାଙ୍କୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ଓ ଆକ୍ସନ ଏଡ୍ର ମିଳିତ ସହଯୋଗରେ ଗଠନ ହୋଇଛି ଜୟ ଜଗନ୍ନାଥ ଛତୁ ଉତ୍ପାଦନ ଓ ତାଲିମ କେନ୍ଦ୍ର। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରିବା ପାଇଁ ଦେଉଛନ୍ତି ତାଲିମ। କେନ୍ଦ୍ରର ଉଦ୍ୟମକୁ ଜିଲ୍ଲାପାଳ ମଧ୍ୟ ପ୍ରଶଂସା କରିଛନ୍ତି।
10 ଜଣ ଏକାକୀ ମହିଳା ଏକତ୍ରିତ ହେଇକରି ଛତୁ ଚାଷ ଆରମ୍ଭ କରିଛନ୍ତି। ଆକ୍ସନ୍ ଏଡ୍ର ଆର୍ଥିକ ସହାୟତାରେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାରର ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଇଛି ଏବଂ ପାଖାପାଖି ଏଥିରେ ଯେଉଁଭଳି ଭାବରେ ଛତୁ ଉତ୍ପାଦନର ବ୍ୟବସ୍ଥା ଆଗାମୀ ଦିନରେ ହେବାର ପ୍ରୟାସ କରାଯାଉଛି ଯେ 40ରୁ 50 କିଲୋ ଛତୁ ଯେମିତି ବାହାରି ପାରିବ ପ୍ରତ୍ୟେକ ଦିନ।
ତାଙ୍କୁ ବହୁତ ବେଷ୍ଟ ଅଫ୍ ଲକ୍ ବି କହିବି ଏବଂ ମୁଁ ଏବେ କଥା ହେଇଥିଲି କି ଆମେ ଏ ପ୍ରକାର ଯେଉଁ ଛତୁର ଭେରାଇଟି ସେମାନେ କରୁଛନ୍ତି, ଆହୁରି ବି ବହୁତ ଭେରାଇଟି ଅଛି ଯାହା ପାଇଁ କି ବେଶୀ ରିଟର୍ନ ସେମାନେ ପାଇପାରିବେ। ତ ତାଙ୍କୁ ଆମେ ଅନୁରୋଧ କରିଛୁ କି ସେଇ ବଡ଼ ମାନେ ଅଲଗା ପ୍ରକାର ଛତୁର ପ୍ରଡକ୍ସନ୍ ପାଇଁ ବି ସେମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ ପ୍ରଶାସନ ତରଫରୁ ତାଙ୍କୁ ସପୋର୍ଟ କରିବୁ।
ଗହଳିରେ ରହିଥିବା ମହିଳାମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେବେ ସେ ନେଇ ରେୟାର ଏବଂ ଆକ୍ସନ୍ ଏଡ୍ ପକ୍ଷରୁ ସହଯୋଗର ହାତ ବଢ଼ାଯାଇଛି, ଯେଉଁଥିରେ ଆଜି ସେମାନେ ଛତୁ ଚାଷ କରି ବେଶ ଉତ୍ସାହିତ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗଡ଼ିଆ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।